ଅପରେସନ ମହାଦେବରେ ତିନି ପହଲଗାମ ଆତଙ୍କବାଦୀ ମୃତ। ଲୋକସଭାରେ ଅପରେସନ ସିନ୍ଦୁର ନେଇ ଚର୍ଚ୍ଚା ବେଳେ ସ୍ପଷ୍ଟ କଲେ ଗୃହମନ୍ତ୍ରୀ ଅମିତ ଶାହା। ମୃତ ତିନି ଆତଙ୍କବାଦୀ ହେଲେ ସୁଲେମାନ ଓରଫ ଫେଜଲ, ଆଫଗାନ ଏବଂ ଜିବରାନ। ସମସ୍ତ ଆତଙ୍କବାଦୀ ଲସ୍କର ଏ ତୋଇବାର ସଦସ୍ୟ ବୋଲି ଜଣାପଡ଼ିଛି।
माननीय अध्यक्ष जी, कल ऑपरेशन महादेव में सुलेमान उर्फे फैजल जट, अफगान और जिब्रान तीन आतंकवादी सेना, सीआरपीएफ और जम्मू कश्मीर पुलिस के संयुक्त अभियान में ऑपरेशन महादेव में मारे गए। और माननीय अध्यक्ष जी, ये जो सुलेमान है, ए श्रेणी का लश्कर तोयबा का कमांडर था। पहलगाम हमले में और गगनगीर आतंकी हमले में वो लिप्त था। इसके ढेर सारे सबूत हमारी एजेंसियों के पास है। अफगान ए श्रेणी का लश्कर तैयबा का आतंकवादी था और जिबरान भी ए ग्रेड आतंकवादी था। और माननीय अध्यक्ष जी, मैं सदन को और सदन के माध्यम से पूरे देश को बताना चाहता हूं, जिन्होंने बैसरन घाटी में हमारे प्रवासियों को, नागरिकों को मारा था, ये तीनों आतंकवादी ये थे और तीनों मारे गए।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଅପରେସନ ମହାଦେବ ଯେଉଁଥିରେ କି ତିନି ଆତଙ୍କବାଦୀ ସଫା ହୋଇଛନ୍ତି।
ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ଲୋକସଭାର ପଟଲ ଉପରେ ଯୋଉ ବଡ ଖବର ଦେଇଛନ୍ତି, ଯୋଉ ତିନି ଜଣ ଯାକ ପେହେଲଗାଁର ଯୋଉ ଆତଙ୍କବାଦୀ, ସେମାନଙ୍କୁ ଗତକାଲି ଅପରେସନ ମହାଦେବ ତହତ ସେ ତିନି ଜଣ ଯାକଙ୍କୁ ମାରି ଦିଆଯାଇଛି। ସୁଲେମାନ ଶାହା ଆଲିଆସ ହାସିମ ମୁସା, ମୁସା ଫୌଜି ଯାହା ନାଁରେ, ଯିଏକି ଆଗରୁ ପାକ ଆର୍ମିରେ ଗୋଟେ ସେନାରେ କାମ କରୁଥିଲା, ତା ମୁଣ୍ଡ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ଥିଲା ଏବଂ ସେ ୟା ପୂର୍ବରୁ 7 ଜଣଙ୍କୁ ମାରିଥିଲା। ଜେଡ୍ ମୋଡ ଟନେଲ, ଶ୍ରୀନଗର ସୋନମାର୍ଗ ହାଇୱେରେ ଯୋଉ ଟନେଲ, ସେଥିରେ ମଧ୍ୟ ସେ ଇନଭଲ୍ଭ ଥିଲା, 7 ଜଣଙ୍କୁ ମାରିଥିଲା। ପର ପେହେଲଗାଁରେ ଇଏ ଆବୁ ହମଜା, ଯାହାକୁ ଅଫଜଲ କହୁଛନ୍ତି, ବା ୟାସିର, ଯିଏକି ହଉଛି ଜିବ୍ରାନ, ଏଇ ତିନି ଜଣ ଯାକଙ୍କର ଅପରେସନ ମହାଦେବର ସହିତ, ଯୋଉଥିରେ କି Chinar Corps of Indian Army ସାମିଲ ଥିଲେ ଏବଂ ଲିଡୱାସ ଏରିଆରେ, ମୁଲନାର ଏରିଆ ଫରୱାନରେ ଯୋଉ ଚାଲିଥିଲା ଅପରେସନ, ଯୋଉଥିରେ କି ଆର୍ମି, ସିଆରପିଏଫ, ଜାମ୍ମୁ କାଶ୍ମୀରର ପୋଲିସ ଏବଂ ଆର୍ମିର ଖାସ ତୌର ପେ ଆମେ ଯଦି ଦେଖିବା ଚିନାର କର୍ପସ ସାମିଲ ଥିଲେ। ଏବଂ ଏଇ ତିନି ଜଣ ଆତଙ୍କୀକୁ ମାରିଦେବା ଭିତରେ ଯୋଉମାନେ 26 ଜଣଙ୍କୁ ହତ୍ୟା କରିଥିଲେ, ସେଇ ପରପେଟ୍ରେଟର୍ସ ଅଫ କ୍ରାଇମ ସୁଲେମାନ, ଅଫଜଲ ଆଉ ଜିବ୍ରାନ, ଇଏ ତିନି ଜଣଙ୍କୁ ମାରି ବା ଗୋଟେ ବଡ ସଫଳତା ଆର୍ମିର, ସିଆରପିଏଫ ର, ଜାମ୍ମୁ କାଶ୍ମୀର ପୋଲିସର ବୋଲି ନିଜେ ଅମିତ ଶାହା ଗୃହମନ୍ତ୍ରୀ ସଦନର ପଟଳ ଉପରେ ଯେତେବେଳେ ଡିକ୍ଲାର କଲେ, ନିଶ୍ଚିତ ଭାବରେ ଆଜି ସେଇ 26 ଜଣଙ୍କର ଆତ୍ମାକୁ ଶାନ୍ତି ମିଳିଥିବ, ଯୋଉମାନେ କି ନିର୍ମମ ହତ୍ୟାର ଶିକାର ହେଇଥିଲେ ଏଇ ତିନି ଜଣଙ୍କ ଯୋଗୁଁ। ଏବଂ ସମସ୍ତଙ୍କର ଗୋଟିଏ କଥା ଥିଲା ଯେ ଯୋଉଠି ବି ଥାଆନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ଅମିତ ଶାହା ମଧ୍ୟ ବାରମ୍ବାର କହିଛନ୍ତି, ଦେଶର ଗୃହମନ୍ତ୍ରୀ, ସେ ଯେକୌଣସି ଜାଗାରେ ଲୁଚିକିରି ଥିଲେ ମଧ୍ୟ ଆମେ ତାଙ୍କୁ ବାହାରକୁ ଆଣିବୁ ଏବଂ ସମସ୍ତଙ୍କ ସାମ୍ନାରେ ହତ୍ୟା କରିବୁ। ତ ଏଇ ପହଲଗାଁव ଆକ୍ରମଣରେ ଯୋଉ ସମ୍ପୃକ୍ତ ଥିଲେ ତିନି ଜଣ ଯାକ ଆତଙ୍କବାଦୀ, ସୁଲେମାନ, ଅଫଜଲ, ଜିବ୍ରାନ, ଇଏ ତିନି ଜଣଙ୍କୁ ଜାମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ ଏବଂ ଆର୍ମିର ଚିନାର କର୍ପସ ସେ ଗୋଟିଏ ଅପରେସନ ମହାଦେବ ତହତ ଏ ତିନି ଜଣଙ୍କୁ ଗତକାଲି ମାରିଛନ୍ତି ବୋଲି ନିଶ୍ଚିତ ଭାବରେ ଗୃହମନ୍ତ୍ରୀ ଅମିତ ଶାହା କିଛି ସମୟ ପୂର୍ବରୁ ଯେତେବେଳେ ଅପରେସନ ସିନ୍ଦୁରର ଚର୍ଚ୍ଚା ହଉଥିଲା ଲୋକସଭାରେ, ସେତେବେଳେ ବହୁତ ବଡ ଖବର ନିଶ୍ଚିତ ଭାବରେ ଦେଶବାସୀଙ୍କୁ ଦେଇଛନ୍ତି। ଯୋଉ ପେହେଲଗାଁव, ଯୋଉଟା କି ବୈସରନରେ ଯୋଉଠି 26 ଜଣ ନିରୀହ ଟୁରିଷ୍ଟ ମାନଙ୍କର ହତ୍ୟା କରାଯାଇଥିଲା ଏବଂ ସେଇ ଟେରୋରିଷ୍ଟ ମାନଙ୍କୁ, ଟୁରିଷ୍ଟ ମାନଙ୍କର ହତ୍ୟାକାରୀ ଟେରୋରିଷ୍ଟ ମାନଙ୍କୁ ଆଜି ଯେତେବେଳେ ହତ୍ୟା କରାଯାଇଛି, ସରି, ଯେତେବେଳେ ତାଙ୍କୁ ଫିନିଶ କରିଦିଆଯାଇଛି ପେହେଲଗାଁव ଆକ୍ରମଣର ତିନି ଆତଙ୍କୀକୁ, ଏଟା ନିଶ୍ଚିତ ଭାବରେ ଯେତେବେଳେ ଅମିତ ଶାହ, ଦେଶର ଗୃହମନ୍ତ୍ରୀ, ସଦନର ପଟଲ ଉପରେ ଖବରଟି ରଖିଛନ୍ତି, ଏଟା ନିଶ୍ଚିତ ଭାବରେ ବହୁତ ବଡ ଖବର। ଏବଂ ଆଜି ପୁରା ଦେଶରେ ନିଶ୍ଚିତ ଭାବରେ ସମସ୍ତେ ଚାହୁଁଥିଲେ ସେ ତିନି ଜଣ ଯାକ ଆତଙ୍କବାଦୀ କୋଉଠି ଲୁଚିଛନ୍ତି। ଏମାନଙ୍କ ବିଷୟରେ ଜଣାପଡିଛି, ଏମାନେ ସମସ୍ତେ ପାକିସ୍ତାନର ଟେରୋରିଷ୍ଟ ଥିଲେ ଏବଂ ପାକ ଆର୍ମିରେ ଯୋଉଭଳି ଭାବରେ ହାସିମ ମୁସା ବା ମୁସା ଫୌଜି ବା ସୁଲେମାନ ଶାହ ଏ କାମ କରୁଥିଲା, 20 ଲକ୍ଷ ଟଙ୍କାର ୟା ଉପରେ ମୁଣ୍ଡରେ ଥିଲା ନିଶ୍ଚିତ ଭାବରେ ପୁରସ୍କାର ରାଶି। ଏବଂ ପାକିସ୍ତାନ ବର୍ତ୍ତମାନ କୋଉଠି ମୁହଁ ଦେଖେଇବ, ଯୋଉଭଳି ଭାବରେ ପୁରା ପ୍ରୁଫ ହେଇଯାଇଛି ଆତଙ୍କବାଦୀ ହମଲା ଯୋଉ ହେଇଥିଲା ବେସରନ ପହଲଗାଁରେ, ସେଥିରେ ଯୋଉ ତିନି ଜଣ ଯାକ ଆତଙ୍କବାଦୀ ଥିଲେ ସେମାନେ ନିଶ୍ଚିତ ଭାବରେ ପାକିସ୍ତାନର ଥିଲେ। ସୁଲେମାନ ହଉ, ଅଫଜଲ ହଉ, ଜିବ୍ରାନ ହଉ, ଏଇଭଳି ଭାବରେ ଦେଖିବାକୁ ବହୁତ ବଡ ଖବର। ଆର୍ମିକୁ ଧନ୍ୟବାଦ ନିଶ୍ଚିତ ଭାବରେ ପ୍ରଧାନ ସରି ଗୃହମନ୍ତ୍ରୀ ଦେଇଛନ୍ତି। ସିଆରପିଏଫ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର ପୋଲିସକୁ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ କଂଗ୍ରାଚୁଲେସନ୍ସ କହିଛନ୍ତି ଏବଂ ସମଗ୍ର ଦେଶ ପାଇଁ ଗୋଟେ ବଡ ଖବର ଏଟା ନିଶ୍ଚିତ ଭାବରେ। ଯେତେବେଳେ ଲୋକସଭାରେ ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚା ହଉଥିଲା, ସେଇ ସମୟରେ ଯେତେବେଳେ ଗତକାଲି ଅପରେସନ ମହାଦେବ ତହତ ଯୋଉ ତିନି ଜଣ ଯାକ ଆତଙ୍କବାଦୀ ମରିଥିଲେ, ସେମାନଙ୍କର ସମସ୍ତଙ୍କର ନିଶ୍ଚିତ ଭାବରେ ପହଲଗାଁଓ ଘଟଣାରେ ତାଙ୍କର ହାତ ଥିଲା ଏବଂ ସେ ତିନି ଜଣଙ୍କୁ ଯେତେବେଳେ ସରକାରଙ୍କ ତରଫରୁ ଡିକ୍ଲେୟାର କରାଯାଉଛି ଯେ ଆମର ବୀର ଯବାନ ମାନେ ତାଙ୍କୁ ଫିନିଶ କରିଛନ୍ତି, ନିଶ୍ଚିତ ଭାବରେ ବହୁତ ବଡ ଖବର ସୁଲେମାନ, ଅଫଜଲ ଆଉ ଜିବ୍ରାନର ହତ୍ୟା ହବା। ଦୀପ୍ତି।
ବିଲକୁଲ, ଇଏ ଗୋଟେ ବଡ଼ ଖବର ଆମେ କହିପାରିବା ଆଶୁତୋଷ। ଏବଂ ଆଗାମୀ ପଦକ୍ଷେପ, କାହିଁକିନା ଇଏ ଏତିକିରେ ସରିନାହିଁ, ଆଗାମୀ ପଦକ୍ଷେପ ମଧ୍ୟ ନିଆଯିବ ଯାହା ସୂଚନା ମିଳିପାରୁଛି। ଆଶୁତୋଷ, ଶୁଣିପାରୁଛନ୍ତି ଆପଣ ମୋତେ? ଆଗାମୀ ପଦକ୍ଷେପ ଉପରେ ବି ନଜର ରଖାଯିବ, କାହିଁକିନା ଇଏ ଏତିକିରେ ସରିନାହିଁ। ତିନି ପହଲଗାମ ଆତଙ୍କୀ ନିହତ ହୋଇଛନ୍ତି ଯଦିଓ, କିନ୍ତୁ ଇଏ ଆଗକୁ ମଧ୍ୟ ଅନେକ ପଦକ୍ଷେପ ନିଆଯିବାର ବାକି ରହିଛି।
ଦେଖନ୍ତୁ, ସବୁଠୁ ବଡ ଥିଲା ଯେତେ ଦେଶବାସୀ ଯେତେବେଳେ ଖୋଜୁଥିଲେ ଏଇ ତିନି ଜଣଙ୍କୁ, ଯୋଉମାନେ କି ପହଲଗାଁଓ ଆକ୍ରମଣ କରିଥିଲେ, ପହଲଗାଁଓରେ 26 ଜଣଙ୍କର ଜୀବନ ନେଇଥିଲେ, ସେମାନଙ୍କର ନିହତ ହବାଟା ସେମାନେ ନିଶ୍ଚିତ ଭାବରେ ବହୁତ ବଡ ଖବର। ୟା ପରେ ବର୍ତ୍ତମାନ ଡିପ୍ଲୋମାଟିକ ଲେଭେଲରେ ଆମେ ଯେତେବେଳେ ସବୁଆଡେ ୟୁନାଇଟେଡ ନେସନ୍ସ ଠାରୁ ଆରମ୍ଭ କରି 40ଟି ଦେଶ ଏବଂ ସମଗ୍ର ବିଶ୍ୱକୁ ଆମେ ଯେତେବେଳେ ଭାରତ ତରଫରୁ କୁହାଯାଇଥିଲା ଯେ ଆମେ ପାକିସ୍ତାନ ତରଫରୁ ଆତଙ୍କବାଦୀର କୋଉଭଳି ଭାବରେ ଶିକାର ହେଇ ଆତଙ୍କବାଦୀ ଘଟଣାର ତାର ଜ୍ୱଳନ୍ତ ଉଦାହରଣ ହେଲା ପହଲଗାଁଓ ଆକ୍ରମଣ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଫିଲ୍ଡରେ ବି ମଧ୍ୟ ଭାରତ ସମସ୍ତଙ୍କୁ ଦେଖେଇ ପାରିବ ଯେ ଦେଖନ୍ତୁ, ଏଇ ଫରେନ୍ ଟେରୋରିଷ୍ଟ ମାନେ ପଡୋଶୀ ରାଷ୍ଟ୍ର ପାକିସ୍ତାନ ଯୋଉଭଳି ଭାବରେ ଏଠାରେ ଆତଙ୍କବାଦୀ ଗତିବିଧି ତାର ଜାରି ରଖିଛି, ନିରୀହ 26 ଜଣଙ୍କ ଜୀବନ ନେଇଥିଲା। ଏବଂ ଆଜି ଯେତେବେଳେ ଆମର ଭାରତର ସେନା, ସିଆରପିଏଫ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର ପୋଲିସର ମିଳିତ ଯୋଉ ଅପରେସନ ମହାଦେବ ଥିଲା, ଯୋଉଟାରେ କି ସୂଚନା ଦଉଥିଲେ ଅପରେସନ ସିନ୍ଦୁରର ଡିସ୍କସନ ବେଳେ ଗୃହମନ୍ତ୍ରୀ, ଦେଶର ଗୃହମନ୍ତ୍ରୀ ଅମିତ ଶାହ ନିଶ୍ଚିତ ଭାବରେ ସମସ୍ତେ ତିନି ଜଣ ଆତଙ୍କବାଦୀ ଜିବ୍ରାନ ହଉ, ଆଫଜଲ ହଉ, ମୁସା ହଉ, ଏମାନଙ୍କର ଯେତେବେଳେ ଫିନିଶ ହବାର ଖବର ଦେଲେ, ଯୋଉମାନେ କି ପହଲଗାଁଓ ଆତଙ୍କବାଦୀ ଘଟଣାର ମୁଖ୍ୟ ଆରୋପୀ ଥିଲେ, ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ସମସ୍ତ ସଦସ୍ୟ ତାକୁ ଟେବୁଲ ବାଡେଇ ଏ କଥାଟିକି ସ୍ୱାଗତ କଲେ। ଦେଶ ମଧ୍ୟ ଆଜି ନିଶ୍ଚିତ ଭାବରେ ଖୁସି ଅମିତ ଶାହଙ୍କର ପରେ ସୁଲେମାନ, ଆଫଜଲ, ଜିବ୍ରାନ ଯୋଉ ପୁରା ଦେଶ ଖୋଜୁଥିଲା, ସେମାନଙ୍କର ଆଜି ହତ୍ୟା ହବାଟା।
ବିଲକୁଲ, ସେମାନେ ସେଇ ଆତଙ୍କୀମାନଙ୍କୁ ସଫା କରିବା ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।